ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ କ'ଣ ରହିବ ଆପଣଙ୍କ ଭାଗ୍ୟର ଫଳାଫଳ ଏବଂ କେମିତି କରିବେ ଅଶୁଭ ଗ୍ରହମାନଙ୍କର ପ୍ରତିକାର ଏବଂ ଆପଣଙ୍କ ପାଇଁ 2024 ମସିହା କେମିତି ସକାରାତ୍ମକ ଶକ୍ତି ଆଣି ଆସିବ, ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକିଏ ବଡ଼ ହୋଇପାରେ, କାରଣ ଆମେ ଏଇ ଭିଡ଼ିଓରେ କେଉଁ ମାସରେ କେଉଁ ତାରିଖରେ କ'ଣ ଘଟିବ ଆଉ ଅଶୁଭ ଗ୍ରହ ପାଇଁ ପ୍ରତିକାର କ'ଣ ଏବଂ ତୁଳା ରାଶି ବ୍ୟକ୍ତିବିଶେଷମାନେ ଆମକୁ ଯେଉଁ କୋଶ୍ଚିନ୍ ବା ପ୍ରଶ୍ନ କରିଥିଲେ 2023 ମସିହାରେ, ତାହାର ମଧ୍ୟ ଉତ୍ତର ଆମେ ଭିଡ଼ିଓରେ ରଖିଛୁ। ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବେ ଆମେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଭବିଷ୍ୟତ କହିବାକୁ ଯାଉଛୁ, ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ। ଯଦି ଆପଣମାନେ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ ଜୀବନରେ ବିଭିନ୍ନ ଦିଗ ବିଷୟରେ ଭବିଷ୍ୟତ ବାଣୀ ପ୍ରଦାନ କରିଥାଏ, ଯେପରିକି ଆପଣଙ୍କର ବୃତ୍ତି, ଆର୍ଥିକ ଜୀବନ, ପ୍ରେମ, ବିବାହ, ଘର ପରିବାର, ସ୍ୱାସ୍ଥ୍ୟ, ବ୍ୟବସାୟ ଇତ୍ୟାଦି ବିଶେଷତଃ ତୁଳା ରାଶି ଲୋକଙ୍କ ପାଇଁ ରହିବ। ଆସନ୍ତୁ ଜାଣିବା ତୁଳା ରାଶି ଲୋକଙ୍କ ପାଇଁ ବାର୍ଷିକ ରାଶିଫଳ 2024 କ'ଣ କହୁଛି, ଅର୍ଥାତ୍ ରାଶିର ବା ତୁଳା ରାଶିର ଲୋକଙ୍କ ଜୀବନରେ କେଉଁ ପରିବର୍ତ୍ତନ ଘଟିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତୁଳା ହେଉଛି ଏକ ବାୟୁ ତତ୍ତ୍ୱ ରାଶି ବା ବାୟୁ ରାଶି ଓ ସପ୍ତମ ରାଶି। ଏହି ରାଶି ହେଉଛନ୍ତି ଶୁକ୍ର ଦେବଙ୍କ ଦ୍ୱାରା ଶାସିତ। ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ ଚଳିତ ବର୍ଷ ଆପଣଙ୍କର କ୍ୟାରିୟର, ଆର୍ଥିକ ଜୀବନ, ସମ୍ପର୍କ ଇତ୍ୟାଦି କ୍ଷେତ୍ରରେ ଅନୁକୂଳ ଫଳାଫଳ ପାଇପାରିବେ, କାରଣ ବୃହସ୍ପତି 2024ରେ ଗୋଚର କରିବେ, କିନ୍ତୁ ଅପ୍ରେଲ 2024 ପର୍ଯ୍ୟନ୍ତ ଆପଣଙ୍କ ସପ୍ତମ ଘରେ ରହିବେ ଶନି। ସପ୍ତମ ଘରେ ରହିବେ ଶନି, ପଞ୍ଚମ ଘରେ ଉପସ୍ଥିତ ରହିବେ ଏବଂ ଏହି ସମୟ ମଧ୍ୟରେ କେତୁଙ୍କ ସ୍ଥିତି ଅନୁକୂଳ ଦେଖାଯାଉ ନାହିଁ, କାରଣ ରାହୁ ଷଷ୍ଠ ଘରେ ଏବଂ କେତୁ ଦ୍ୱାଦଶ ଘରେ ଉପସ୍ଥିତ ରହିବେ। ଦର୍ଶକ ବନ୍ଧୁ, ଅପ୍ରେଲ 2024 ଆପଣଙ୍କ ପାଇଁ ନିତ୍ୟାନ୍ତ ବା ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହେବ, କାରଣ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ରହିବେ ଏବଂ ଏହା ଆପଣଙ୍କୁ ଭଲ ମୁଦ୍ରା ଲାଭ ଦେବେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ମେ 2024 ପୂର୍ବରୁ ବୃହସ୍ପତି ସପ୍ତମ ଘରେ ବସିବେ, ଯାହା ବୃହସ୍ପତି ସପ୍ତମ ଘରେ ବସିଲେ ଯାହା ଅର୍ଥ ଏବଂ ସଞ୍ଚୟ ସହ ଜଡ଼ିତ ହେବ। ଅନ୍ୟ ପକ୍ଷରେ ଶନି ଚଳିତ ବର୍ଷ ପଞ୍ଚମ ଘରେ ରହିବେ ଏବଂ ଶନି ଆପଣଙ୍କ ପାଇଁ ଏକ ଶୁଭ ଏବଂ ଭାଗ୍ୟଶାଳୀ ଗ୍ରହ ହୋଇଥିବାରୁ ଏହା ଆପଣଙ୍କୁ ସୁଖ ଏବଂ ଧନ ଇତ୍ୟାଦି କ୍ଷେତ୍ରରେ ସଫଳତା ଦେବ। ଦର୍ଶକ ବନ୍ଧୁ, ଅପ୍ରେଲ 2024 ଶେଷ ସୁଦ୍ଧା ସପ୍ତମ ଘରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କୁ ଭଲ ଫଳାଫଳ ଦେବ। ସମ୍ପର୍କରେ ମଧୁରତା ଦେଖାଯିବ ଏବଂ ସେହି ସମୟରେ ସାଙ୍ଗମାନଙ୍କ ସମର୍ଥନ ମଧ୍ୟ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ମେ 2024ରୁ ବୃହସ୍ପତି ଅଷ୍ଟମ ଘରେ ବସିବେ ଏବଂ ଏହା ଆପଣଙ୍କ ପାଇଁ ବାଧା ସୃଷ୍ଟି କରିପାରେ ଏବଂ ହଠାତ୍ କିଛି ଟଙ୍କା ପାଇବାର ସମ୍ଭାବନା ମଧ୍ୟ ଥାଇପାରେ। ଦର୍ଶକ ବନ୍ଧୁ, ଯାହାକୁ ଆପଣ ପୈତୃକ ସମ୍ପତ୍ତି ଆକାରରେ ପାଇପାରିବେ। ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଫଳସ୍ୱରୂପ ହେବ ବା ଅନୁକୂଳ ପ୍ରମାଣିତ ହେବ ନାହିଁ ବୋଲି ଆଶା କରାଯାଏ। ଫଳସ୍ୱରୂପ ଆର୍ଥିକ ସ୍ଥିତିକୁ ଭଲ ଭାବରେ ବଜାୟ ରଖିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ମେ 1, 2024ରୁ ବୃହସ୍ପତି ତୁଳା ରାଶିରେ ଅଷ୍ଟମ ଘରେ ପ୍ରବେଶ କରି ବୃଷ ରାଶିରେ ଗୋଚର କରିବେ। ଫଳସ୍ୱରୂପ ଆପଣ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହୀ ହେବେ ବା ଅଧିକ ଆଗ୍ରହୀ ହେବେ ଏବଂ ଏହାର ସାହାଯ୍ୟରେ ଆପଣ ଶୀର୍ଷରେ ପହଞ୍ଚିଲେ ଭଲ ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଯଦିଓ ଅଷ୍ଟମ ଘର ଆପଣଙ୍କ ପାଇଁ ଅନେକ ବାଧାବିଘ୍ନ ଆଣିପାରେ, କିନ୍ତୁ ଆଧ୍ୟାତ୍ମିକ ପଥରେ ଆଗକୁ ବଢ଼ିବା ହେତୁ ଆପଣଙ୍କର ରାସ୍ତାରେ ଅସୁବିଧା ବାଧା ଦୂର ହୋଇଯିବ ବା ଦୂର ହୋଇପାରିବ ଏବଂ ସେହି ସମୟରେ ଆପଣ ଟଙ୍କା ଏବଂ ବୃତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ ଲାଭ ପାଇପାରିବେ। 29 ଜୁନ 2024ରୁ 15 ନଭେମ୍ବର 2024 ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ ଏବଂ ଫଳସ୍ୱରୂପ ବୃତ୍ତି, ଧନ ଏବଂ ଆରାମରେ ହ୍ରାସ ଘଟିପାରେ। ଦର୍ଶକ ବନ୍ଧୁ, ତୁଳା ବାର୍ଷିକ ରାଶିଫଳ 2024ରେ କ୍ୟାରିୟର କେମିତି ରହିବ, ଆସନ୍ତୁ ଜାଣିବା। ନା, ତୁଳା ବାର୍ଷିକ ରାଶିଫଳ ଅନୁଯାୟୀ ଶନି ଗ୍ରହ କ୍ୟାରିୟର ପାଇଁ ଆପଣଙ୍କ ପଞ୍ଚମ ଘରେ ରହିବେ ଏବଂ ଶନି ଆପଣଙ୍କ ପାଇଁ ଏକ ଭାଗ୍ୟଶାଳୀ ଗ୍ରହ ଏବଂ ପଞ୍ଚମ ଘରେ ଏହାର ଉପସ୍ଥିତ ଆପଣଙ୍କୁ କାର୍ଯ୍ୟରେ ଭଲ ଫଳାଫଳ ଦେଇପାରେ। ପଞ୍ଚମ ଘରେ ଶନିଙ୍କ ଅନୁକୂଳ ସ୍ଥିତିର ପରିଣାମ ସ୍ୱରୂପ ଆପଣ ମଧ୍ୟ ନୂତନ ଚାକିରିରେ ସୁଯୋଗ ପାଇବେ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେବେ। ଏହି ଅବଧିରେ ଚାକିରିରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବେ ଏବଂ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେବେ। ଏହା ସହିତ ଆପଣ ପଦୋନ୍ନତି ପାଇଁ ପରବର୍ତ୍ତୀ ସ୍ତରରେ ପହଞ୍ଚିବାର ସକ୍ଷମ ହୋଇପାରନ୍ତି ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ସଫଳତା ହାସଲ କରିବାକୁ ମାର୍ଗଦର୍ଶନ କରିପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରନ୍ତି କିମ୍ବା ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ମନେ ରଖିବେ, ଅପ୍ରେଲ 2024 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅନେକ ଭଲ ଫଳାଫଳ ଆଣିପାରେ। ତୁଳା ବାର୍ଷିକ ରାଶିଫଳ 2024 ସୂଚାଉଛି ଯେ ମେ 2024ରୁ ବୃହସ୍ପତି ଚନ୍ଦ୍ର ରାଶିରେ ବା ଅଷ୍ଟମ ଘରେ ଗୋଚର କରିବେ ଏବଂ ଫଳସ୍ୱରୂପ ଆପଣ ଆରମ୍ଭ କରିବାକୁ ଚେଷ୍ଟା କରୁଥିବା ନୂତନ ବ୍ୟବସାୟ ବୃହସ୍ପତିଙ୍କ ସ୍ଥିତି ଅନୁକୂଳ ନଥିବାରୁ ଅଧିକ ଲାଭ ପାଇବା ସମ୍ଭାବନା ନାହିଁ। ଅବଶ୍ୟ ରାହୁ ଷଷ୍ଠ ଘରେ ଏବଂ କେତୁ ଦ୍ୱାଦଶ ଘରେ ରହିବେ ଏବଂ ଏହି ଗ୍ରହମାନଙ୍କର ସ୍ଥିତି 2024 ବର୍ଷ ପାଇଁ ଅନୁକୂଳ ପ୍ରମାଣିତ ହେବ। ଫଳସ୍ୱରୂପ ଆପଣ କ୍ୟାରିୟର କ୍ଷେତ୍ରରେ ଭଲ ଫଳାଫଳ ପାଇବେ ଏବଂ ଷଷ୍ଠ ଘରେ ରାହୁଙ୍କ ଗୋଚର ହେତୁ ବିଦେଶ ଯିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ଯଦି ଆପଣଙ୍କର ନିଜର ବ୍ୟବସାୟ ଅଛି, ତେବେ ଅପ୍ରେଲ 2024 ପରେ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାର ସମ୍ଭାବନା ନାହିଁ, କାରଣ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ରହିବେ। ଯଦି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଚାହାନ୍ତି, ତେବେ ଆପଣ ଅପ୍ରେଲ 2024 ପୂର୍ବରୁ ଏହା କରିପାରିବେ, କାରଣ ଏହି ଅବଧି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ ଏବଂ ଏହି ସମୟ ମଧ୍ୟରେ ବୃହସ୍ପତି ସପ୍ତମ ଘରେ ରହିବେ। ଆହୁରି ମଧ୍ୟ 29 ଜୁନ 2024ରୁ 15 ନଭେମ୍ବର 2024 ମଧ୍ୟରେ ଶନିଙ୍କର ବକ୍ରି ଗତି ହେତୁ ଆପଣଙ୍କୁ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ତୁଳା ବାର୍ଷିକ ରାଶିଫଳ 2024ରେ ଆର୍ଥିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ନା, ତୁଳା ବାର୍ଷିକ ରାଶିଫଳ ସୂଚାଇ ଦେଉଛି ଯେ ଅପ୍ରେଲ 2024 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଆର୍ଥିକ ଜୀବନ ପାଇଁ ଅତ୍ୟନ୍ତ ଚମତ୍କାର ପ୍ରମାଣିତ ହେବ, କାରଣ ବୃହସ୍ପତି ସପ୍ତମ ଘରେ ଅବସ୍ଥିତ ଏବଂ ଚନ୍ଦ୍ର ରାଶିକୁ ଦେଖିବେ। ଶନି ପଞ୍ଚମ ଘର ପ୍ରଭୁ ଭାବରେ ଉପସ୍ଥିତ ରହିବେ ଏବଂ ଏହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ଗ୍ରହ ଅଟେ। ଫଳସ୍ୱରୂପ ଆପଣ ଧୀର ଗତିରେ ବହୁ ପରିମାଣର ଟଙ୍କା ପାଇପାରିବେ। ଦର୍ଶକ ବନ୍ଧୁ, ଗତ ବର୍ଷ ତୁଳନାରେ ଯେଉଁଠାରେ ରାହୁ ସପ୍ତମ ଘରେ ଏବଂ କେତୁ ପ୍ରଥମ ଘରେ ଥିଲେ, ଯାହା ଆପଣଙ୍କ ପାଇଁ ଅନେକ ଆର୍ଥିକ ସଙ୍କଟ ସୃଷ୍ଟି କରୁଥିଲା, ଏହି ରାଶିଫଳ ଅନୁଯାୟୀ ଚଳିତ ବର୍ଷ ରାହୁ ଷଷ୍ଠ ଘରେ ଏବଂ କେତୁ ଦ୍ୱାଦଶ ଘରେ ରହିବେ ଏବଂ ଆପଣଙ୍କୁ ଉନ୍ନତି ଆର୍ଥିକ ସୁବିଧା ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ବଡ଼ ବିନିଯୋଗ କରିବାକୁ କିମ୍ବା ନୂତନ ସମ୍ପତ୍ତି କିଣିବାକୁ ଚାହାନ୍ତି, ତେବେ ଆପଣ ଅପ୍ରେଲ 2024 ପୂର୍ବରୁ ଏହା କରିପାରିବେ। ଦର୍ଶକ ବନ୍ଧୁ, କାରଣ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ଉପସ୍ଥିତ ରହିବେ ଏବଂ ଟଙ୍କା ସମ୍ବନ୍ଧୀୟ ପ୍ରସଙ୍ଗରେ ଆପଣଙ୍କୁ ସକାରାତ୍ମକ ଫଳାଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ତୁଳା ବାର୍ଷିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ଆପଣ ମେ 2024 ପୂର୍ବରୁ କୌଣସି ଆର୍ଥିକ ନିଷ୍ପତ୍ତି ନେଇପାରନ୍ତି। ଏହା ସମ୍ଭବ ଯେ ଏହା ଆପଣଙ୍କୁ ଭଲ ଫଳାଫଳ ଦେବ। ଦର୍ଶକ ବନ୍ଧୁ, ତୁଳା ବାର୍ଷିକ ରାଶିଫଳ ଅନୁଯାୟୀ ମେ 2024ରୁ ଟଙ୍କା ରୋଜଗାରରେ ହ୍ରାସ ହୋଇପାରେ, କାରଣ ବୃହସ୍ପତି ଅଷ୍ଟମ ଘରେ ବସିଥିବେ। କିନ୍ତୁ ବୃହସ୍ପତି ଅଷ୍ଟମ ଘରେ ଷଷ୍ଠ ଘରର ପ୍ରଭୁ ଭାବରେ ରହିଥିବାରୁ ହଠାତ୍ କିଛି ଟଙ୍କା ପାଇପାରିବା, ଯାହା ପୈତୃକ ସମ୍ପତ୍ତି ଆକାରରେ ମିଳିପାରିବ। ମେ 2024 ପୂର୍ବରୁ ଆପଣଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ଅର୍ଥ ପାଇପାରିବେ। ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ ଶିକ୍ଷା କ୍ଷେତ୍ର କେମିତି ରହିବ, ଆସନ୍ତୁ ଜାଣିବା। ତୁଳା ବାର୍ଷିକ ରାଶିଫଳ ଅନୁଯାୟୀ ଏଥର ଶିକ୍ଷା ପାଇଁ ଅତ୍ୟଧିକ ଫଳପ୍ରଦ କୁହାଯାଇପାରିବ ନାହିଁ, କାରଣ ଅପ୍ରେଲ 2024 ପରେ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରେ ଅଷ୍ଟମ ଘରେ ଉପସ୍ଥିତ ରହିବେ। ଅପ୍ରେଲ 2024 ପୂର୍ବରୁ ବୃହସ୍ପତି ସପ୍ତମ ଘରେ ରହିବେ ଏବଂ ଏହା ଆପଣଙ୍କ ପାଇଁ ଏକ ଅନୁକୂଳ ସମୟ ବୋଲି ପ୍ରମାଣିତ ହେବ ଦର୍ଶକ ବନ୍ଧୁ, ଏବଂ ଆପଣ ଏହି ସମୟ ମଧ୍ୟରେ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବେ। ଅପ୍ରେଲ 2024 ପରେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ରହିବେ, ଯାହା ଅଧ୍ୟୟନ ଦୃଷ୍ଟିରୁ ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇନପାରେ ଏବଂ ଆପଣଙ୍କୁ ନକାରାତ୍ମକ ଫଳାଫଳର ସାମ୍ନା କରିବାକୁ ପଡ଼ିପାରେ। ବୁଧ ଗ୍ରହ 7 ଜାନୁଆରୀ 2024ରୁ 8 ଅପ୍ରେଲ 2024 ପର୍ଯ୍ୟନ୍ତ ଅଧ୍ୟୟନ ପାଇଁ ଏକ ଅନୁକୂଳ ସ୍ଥିତିରେ ବସିବେ ଏବଂ ଉପରୋକ୍ତ ସମୟ ମଧ୍ୟରେ ଆପଣ ଅଧ୍ୟୟନ ଶୀଘ୍ର ଅଗ୍ରଗତି କରିବାକୁ ସମର୍ଥ ହେବେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ସମୟ ବୃତ୍ତିଗତ ପାଠ୍ୟକ୍ରମ କରିବା ପାଇଁ ଅନୁକୂଳ ପ୍ରମାଣିତ ହେବାର ସମ୍ଭାବନା ନାହିଁ। ଦର୍ଶକ ବନ୍ଧୁ, ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ ବା ସୂଚାଇ ଦେଉଛି ଯେ ଚଳିତ ବର୍ଷ ଶିକ୍ଷା ସମ୍ବନ୍ଧୀୟ କୌଣସି ପ୍ରମୁଖ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହୋଇନପାରେ। ଷଷ୍ଠ ଘରେ ରାହୁ ଏବଂ ଦ୍ୱାଦଶ ଘରେ କେତୁ ଆପଣଙ୍କୁ ଆଗକୁ ନେଇ ଶିକ୍ଷା ପ୍ରସଙ୍ଗରେ ମାର୍ଗଦର୍ଶନ କରାଇ ପାରନ୍ତି।
2024 ବର୍ଷ ପାଇଁ ପଞ୍ଚମ ଘରେ ଶନି ଆପଣଙ୍କୁ ଅଧ୍ୟୟନ ଦୃଷ୍ଟିରୁ ଭଲ ଫଳାଫଳ ଦେବେ ଏବଂ ଆପଣଙ୍କୁ ବୃତ୍ତିଗତ ପାଠ୍ୟକ୍ରମ ଉପରେ ଧ୍ୟାନ ଦେବା ପାଇଁ ମଧ୍ୟ ମାର୍ଗଦର୍ଶନ କରିପାରିବେ। ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ନା ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ ବା 2024 ପାଇଁ ପୂର୍ବାନୁମାନ କରୁଛି ଯେ ତୁଳା ରାଶି ବ୍ୟକ୍ତିଙ୍କ ପାରିବାରିକ ଜୀବନ ଉତ୍ସାହର ପରିପୂର୍ଣ୍ଣ ନ ହେବାର ସମ୍ଭାବନା ଅଛି। ଯେହେତୁ ବୃହସ୍ପତି ଚନ୍ଦ୍ର ରାଶିରେ ଅଷ୍ଟମ ଘରେ ସ୍ଥାନିତ ହେବେ। ମେ 2024 ପୂର୍ବରୁ ବୃହସ୍ପତି ସପ୍ତମ ଘରେ ରହିବେ ଏବଂ ଏହି କାରଣରୁ ପରିବାରରେ ସୁଖର ପରିବେଶ ରହିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ପାରସ୍ପରିକ ବୁଝାମଣା ହେବ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଏହି ଅବସ୍ଥା ଆପଣଙ୍କୁ ଘର ଏବଂ ପରିବାର ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ ଫଳପ୍ରଦ ଫଳାଫଳ ଦେଇପାରେ। ଦର୍ଶକ ବନ୍ଧୁ, କୌଣସି ଶୁଭ କାର୍ଯ୍ୟ ପରିବାରରେ ହୋଇପାରେ। ଆହୁରି ମଧ୍ୟ ଆପଣ ଆପଣଙ୍କ ସମ୍ପର୍କକୁ ଗୁରୁତ୍ୱ ଦେଉଥିବାର ଦେଖାଯିବେ ଏବଂ ଏହିପରି ପରିବାର ସଦସ୍ୟଙ୍କର ମଧ୍ୟରେ ଏକତା ପ୍ରତିଷ୍ଠା କରିପାରିବେ। ତୁଳା ବାର୍ଷିକ ରାଶିଫଳ 2024 ସୂଚାଇ ଦେଉଛି ଯେ ଆପଣ ଅପ୍ରେଲ 2024 ପୂର୍ବରୁ ଶୁଭ ସୁଯୋଗ ଉପଭୋଗ କରିପାରନ୍ତି, କାରଣ ବୃହସ୍ପତି ସପ୍ତମ ଘରେ ରହିବେ। ମେ 2024 ପୂର୍ବରୁ ଆପଣ ପରିବାର ସହିତ ଭଲ ମୁହୂର୍ତ୍ତ ଉପଭୋଗ କରୁଥିବା ଦେଖାଯାଇପାରେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ମେ 2024 ପରେ ବୃହସ୍ପତି ଅଷ୍ଟମ ଘରେ ପ୍ରତିକୂଳ ସ୍ଥିତି ହେତୁ ପରିବାରରେ ସୁଖ ଅନୁପସ୍ଥିତ ରହିପାରେ, ଅବାଞ୍ଛିତ ବିବାଦ ହୋଇପାରେ, ଯେଉଁ କ୍ଷେତ୍ରରେ ଆପଣଙ୍କୁ ପରିବାର ସହିତ କିଛି ସଂଶୋଧନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତୁଳା ବାର୍ଷିକ ରାଶିଫଳ 2024ରେ ପ୍ରେମ ଓ ବୈବାହିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ତୁଳା ବାର୍ଷିକ ରାଶିଫଳ ଦର୍ଶାଇ ଯେ ଅପ୍ରେଲ 2024 ପରେ ଅବିବାହିତ ତୁଳା ରାଶି ବ୍ୟକ୍ତିଙ୍କ ପ୍ରେମ ଜୀବନ ପାଇଁ କଷ୍ଟକର ହୋଇପାରେ, କାରଣ ଆମେ କହିଛୁ ବୃହସ୍ପତି ଅଷ୍ଟମ ଘରେ ଏବଂ କେତୁ ଦ୍ୱାଦଶ ଘରେ ରହି ପ୍ରେମ ଏବଂ ବୈବାହିକ ସମସ୍ୟା ଆଣିବେ। ଜୀବନରେ ଏକ ଫାଟ ହୋଇପାରେ। ଦର୍ଶକ ବନ୍ଧୁ, ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ ଯଦି ଆପଣ ବିବାହ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣ ଅପ୍ରେଲ 2024 ପୂର୍ବରୁ ଗଣ୍ଠି ବାନ୍ଧିବାକୁ ଚିନ୍ତା କରିପାରିବେ, କାରଣ ବୃହସ୍ପତି ଚନ୍ଦ୍ର ରାଶିରେ ସପ୍ତମ ଘରେ ରହିବେ। ଏବଂ ଯଦି ଆପଣ ପ୍ରଥମରୁ ବିବାହିତ, ତେବେ ଆପଣଙ୍କ ବିବାହିତ ଜୀବନ ମେ 2024 ପୂର୍ବରୁ ଭଲ ହେବ। ଅପ୍ରେଲ 2024 ପରେ ଜୀବନସାଥୀ ସହିତ ପାର୍ଥକ୍ୟ ହୋଇପାରେ। ଯଦି ଆପଣ ପ୍ରେମରେ ଅଛନ୍ତି ଦର୍ଶକ ବନ୍ଧୁ ଏବଂ ବିବାହ କରିବାକୁ ଚିନ୍ତା କରୁଛନ୍ତି, ତେବେ ମେ 2024 ପରେ ଏହି ଯୋଜନାକୁ ସ୍ଥଗିତ ରଖନ୍ତୁ, ନଚେତ ଦର୍ଶକ ବନ୍ଧୁ, ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ସେହିଭଳି ଦ୍ୱାଦଶ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ 2024 ମସିହାରେ ଆପଣଙ୍କୁ ପ୍ରେମ ଏବଂ ବିବାହ ପ୍ରସଙ୍ଗରେ ଟିକେ ସତର୍କତା ରହିବାକୁ ପଡ଼ିବ। ତେବେ ଶୁକ୍ର 12 ଜୁନ 2024ରୁ 24 ଅଗଷ୍ଟ, ଯାହାକୁ କୁହନ୍ତି 2024 ମଧ୍ୟରେ ପ୍ରେମ ଏବଂ ବିବାହ ସମ୍ବନ୍ଧୀୟ ପ୍ରସଙ୍ଗରେ ସକାରାତ୍ମକ ଫଳାଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ ନା ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ ମେ 2024 ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କାରଣ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରେ ସପ୍ତମ ଘରେ ବସି ଚନ୍ଦ୍ର ରାଶିକୁ ଦେଖିବେ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଏହି ସ୍ଥିତି ଆପଣଙ୍କୁ ଶକ୍ତିରେ ପରିପୂର୍ଣ୍ଣ କରିପାରିବ ଏବଂ ଆପଣ ଫିଟ୍ ଦେଖାଯିବେ। ଏହି ପରିସ୍ଥିତିରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ସେହିଭଳି ଷଷ୍ଠ ଘରେ ଥିବା ରାହୁ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିପାରିବ। ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ ମେ 2024 ପରେ ପରିସ୍ଥିତିରେ ପରିବର୍ତ୍ତନ ହୋଇପାରେ। ଅଷ୍ଟମ ଘରେ ବୃହସ୍ପତି ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ହାରାହାରି ରହିପାରେ ଏବଂ ଏହି କାରଣରୁ ଆପଣଙ୍କ ଆଖିରେ ସମସ୍ୟା ଦେଇପାରେ ଏବଂ ମୁଣ୍ଡବିନ୍ଧା ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଧ୍ୟାନ, ଯୋଗ କରିବା ଏବଂ ନିଜକୁ ଅଧିକ ଶକ୍ତିଶାଳୀ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଆପଣ ଯଦି ଆମେ ଦେଖିବା, ଆପଣ ଏହି ବର୍ଷରେ ଗୋଡ଼, ଜଙ୍ଘ ଇତ୍ୟାଦିର ଯନ୍ତ୍ରଣା ଅନୁଭବ କରିପାରନ୍ତି, କିନ୍ତୁ ଗୁରୁ ଦୃଷ୍ଟି ଆପଣଙ୍କୁ ଏହି ସମସ୍ତ ସମସ୍ୟାରୁ ମୁକ୍ତି ପାଇବାରେ ସାହାଯ୍ୟ କରିପାରିବ। କିନ୍ତୁ ଦର୍ଶକ ବନ୍ଧୁ, କେତୁଙ୍କ ଅନୁକୂଳ ସ୍ଥିତି ହେତୁ ଆପଣ ଅଧିକ ମାନସିକ ଚାପ ଇତ୍ୟାଦି ବିଷୟରେ ଅଭିଯୋଗ କରିପାରନ୍ତି ଏବଂ ଏହି କାରଣରୁ ଆପଣ ଫିଟ୍ ରହିବାକୁ ଧ୍ୟାନ କରିବାକୁ ପଡ଼ିବ। ତୁଳା ବାର୍ଷିକ ରାଶିଫଳ 2024 ଅନୁଯାୟୀ 2024 ମସିହାରେ ଷଷ୍ଠ ଘରେ ଶନିଙ୍କ ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଯଦି ଆମେ ଦେଖିବା ଭଲ ହେବ ଏବଂ ଏହି ସମୟ ମଧ୍ୟରେ ଆପଣ ନିଜ ସ୍ୱାସ୍ଥ୍ୟକୁ ଭଲ ଭାବରେ ବଜାଇ ରଖିବାର ସକ୍ଷମ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଅଶୁଭ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଅଛି, ତାକୁ ଆପଣ କେମିତି ଶୁଭତ୍ୱ କରିବେ ନା, ଗୋଟିଏ କଥା ଆମେ କହୁଛୁ, ପ୍ରତିକାର ଦ୍ୱାରା ଆପଣ ଶୁଭତ୍ୱ କରିପାରିବେ। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା, ଉପାୟଟି ହେଉଛି ପ୍ରତିଦିନ ଆପଣ ଦୁର୍ଗା ଚାଳିଶା ପଢ଼ନ୍ତୁ ଏବଂ ମଙ୍ଗଳବାର ଦିନ କେତୁ ଗ୍ରହ ପାଇଁ ଟିକେ ଶୈବ ମନ୍ଦିର ବା ଶୈବ ପୀଠ ବା ଶନିଙ୍କ ମନ୍ଦିରରେ ହବନ କରନ୍ତୁ। ଦୈନିକ ମାନେ ପ୍ରତିଦିନ ଆପଣ 21 ଥର ଓମ୍ ରାହବେ ନମଃ ମନ୍ତ୍ର ଜପ କରନ୍ତୁ। ଆଉ ଏକ ପ୍ରତିକାର ରହୁଛି, ପ୍ରତିଦିନ ଆପଣ 21 ଥର ଓମ୍ କେତବେ ନମ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହାଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆପଣ ଆମକୁ ପଚାରିଥିଲେ 2023ରେ, ବାରମ୍ବାର ପ୍ରଶ୍ନ ମଧ୍ୟ କରିଥିଲେ। କ'ଣ ସେ ପ୍ରଶ୍ନ କରିଥିଲେ ନା, ଆମର ଯେଉଁ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ କେବଳ ପ୍ରଶ୍ନ କରିଥିଲେ। କ'ଣ ସେ ପ୍ରଶ୍ନ ଥିଲା ନା, 2024ରେ ତୁଳା ରାଶିର ଭଲ ଦିନ କେବେ ଆସିବ କି? ଆମେ ସେ ପ୍ରଶ୍ନର ଉତ୍ତର ଏବେ ରଖୁଛୁ ଏଇ ଭିଡ଼ିଓରେ। ଆପଣଙ୍କର ଯଦି ଆମେ ଦେଖିବା, ଆପଣଙ୍କର ଭଲ ଦିନ ମେ 2024 ପୂର୍ବରୁ ଆରମ୍ଭ ହେବ, କାରଣ ବୃହସ୍ପତି ସପ୍ତମ ଘରେ ରହିବେ, ଯାହା ଆପଣଙ୍କୁ ଟଙ୍କା ଏବଂ ସଞ୍ଚୟ ସମ୍ବନ୍ଧୀୟ କ୍ଷେତ୍ରରେ ଲାଭ ଦେବେ। ସେଇଭଳି ଆପଣଙ୍କର ଆଉ ଏକ ପ୍ରଶ୍ନ ଦର୍ଶକ ବନ୍ଧୁ ଆମକୁ ଥିଲା କ'ଣ ନା, 2023ରେ ଆପଣ ପ୍ରଶ୍ନ କରିଥିଲେ, କ'ଣ କରିଥିଲେ ନା, 2024ରେ ତୁଳା ରାଶି ବ୍ୟକ୍ତିଙ୍କ ସହିତ କ'ଣ ହେବ? ଆମେ ତାର ଉତ୍ତର ରଖୁଛୁ, ଏଇ 2000 ଅପ୍ରେଲ 2024 ଶେଷ ସୁଦ୍ଧା ସପ୍ତମ ଘରେ ବୃହସ୍ପତିଙ୍କର ଉପସ୍ଥିତ ଆପଣଙ୍କୁ ଭଲ ଫଳାଫଳ ଦେବ। ଯେତେବେଳେ କି 29 ଜୁନ 2024ରୁ 15 ନଭେମ୍ବର 2024 ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ ଏବଂ ଫଳସ୍ୱରୂପ ବୃତ୍ତି, ଧନ ଏବଂ ଆରାମରେ ହ୍ରାସ ଘଟିପାରେ। ଦର୍ଶକ ବନ୍ଧୁ, ସେଇଭଳି ଆପଣଙ୍କର ଆଉ ଏକ ପ୍ରଶ୍ନ ଥିଲା କ'ଣ 2023ରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନା, 2024ରେ ତୁଳା ରାଶି ବ୍ୟକ୍ତିଙ୍କ ଭାଗ୍ୟରେ କ'ଣ ଲେଖାଯାଇଛି? ଆମେ ତାର ଉତ୍ତର ରଖୁଛୁ, ଭାଗ୍ୟ 2024 ମସିହା ପୂର୍ବରୁ ଆପଣଙ୍କୁ ଅନୁଗ୍ରହ କରିବ। ଏହା ସହିତ ଜୁନ 12 2024ରୁ 24 ଅଗଷ୍ଟ 2024 ପର୍ଯ୍ୟନ୍ତ ବିବାହ ହେବାର ସମ୍ଭାବନା ମଧ୍ୟ ରହିବ, କିନ୍ତୁ ମିଶ୍ରିତ ଫଳାଫଳ ମେ 1 2024 ପରେ ମିଳିବ। ଦର୍ଶକ ବନ୍ଧୁ, ଆଉ ଏକ ଶେଷ ପ୍ରଶ୍ନ ଆମକୁ ଆପଣ କରିଥିଲେ 2023 ମସିହାରେ, ସାର୍, 2024ରେ ତୁଳା ରାଶିର ସମସ୍ୟା କେବେ ଶେଷ ହେବ? ଆମେ ତାର ଉତ୍ତରରେ ରଖୁଛୁ ଦର୍ଶକ ବନ୍ଧୁ, 2024 ବର୍ଷର ଆରମ୍ଭ ଅର୍ଥାତ୍ ମେ ପୂର୍ବରୁ ଆପଣ ଅସୁବିଧାରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବାର୍ଷିକ ରାଶିଫଳ ବା ତୁଳା ରାଶି 2024ରେ କେମିତି ରହିବ ଆପଣଙ୍କର ଭାଗ୍ୟ ଭବିଷ୍ୟତ, ସମ୍ପୂର୍ଣ୍ଣ ଭାବେ ଆମେ ବିବେଚନା କରିଛେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।